ଏହି ବାଟ ଦେଇ ଭାରତ ଭିତରେ ପ୍ରବେଶ କରୁଛନ୍ତି ଆତଙ୍କବାଦୀ। ଜଙ୍ଗଲ ଏବଂ ବର୍ଷାର ଫାଇଦା ଉଠାଇ ଭାରତକୁ ଲୁଚି ଆସୁଛନ୍ତି। ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ଯବାନ। ତନ୍ନ ତନ୍ନ କରି ଚାଲିଛି ସର୍ଚ୍ଚ ଅପରେସନ୍। ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ସର୍ଚ୍ଚ ଅପରେସନ୍। ହାତରେ ରାଇଫଲ ଧରି ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ଯବାନ। ପାକିସ୍ତାନରୁ ଭାରତକୁ ପଶି ଆସିଛନ୍ତି ଆତଙ୍କବାଦୀ। ଏହି ରାସ୍ତା ଦେଇ ପାକିସ୍ତାନରୁ ଭାରତ ଭିତରେ ପ୍ରବେଶ କରିଛନ୍ତି। ଘଞ୍ଚ ଜଙ୍ଗଲର ଫାଇଦା ଉଠାଇ ଆତଙ୍କବାଦୀ ଲୁଚି ରହିଛନ୍ତି ଜଙ୍ଗଲ ଭିତରେ। ହଁ ଆଜ୍ଞା, ପୁରା ଜମ୍ମୁ କାଶ୍ମୀର ଏବେ ହାଇ ଆଲର୍ଟରେ। ଅନେକ ଆତଙ୍କବାଦୀ ସୀମା ଡେଇଁ ଭିତରକୁ ପ୍ରବେଶ କରିଛନ୍ତି, ଯାହାପରେ ସବୁଆଡ଼େ ଏବେ ଚାଲିଛି ସର୍ଚ୍ଚ ଅପରେସନ୍। ଠା ଠା ଘେରି ରହିଛନ୍ତି ଯବାନ। ଅହରହ ଚାଲିଛି ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କୁ ଧରିବା ପ୍ରକ୍ରିୟା। ଗୁଳିର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ଜଙ୍ଗଲ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ସେହି ଘଞ୍ଚ ଜଙ୍ଗଲ। ଜମ୍ମୁ କାଶ୍ମୀରରେ ହେକ୍ଟର ହେକ୍ଟର ସ୍ଥାନ ଏମିତି ଜଙ୍ଗଲରେ ଭର୍ତ୍ତି ହୋଇ ରହିଛି। ପାଦେ ପାଦରେ ବିପଦ, କେଉଁଠି ଲ୍ୟାଣ୍ଡମାଇନ୍ ବି ରହିଥାଇପାରେ। ଏମିତି ଘଞ୍ଚ ଜଙ୍ଗଲ ସବୁ ଆତଙ୍କବାଦୀଙ୍କ ପାଇଁ ସହାୟକ ହୋଇଥାଏ। ଏହିସବୁ ବାଟ ଦେଇ ଆତଙ୍କବାଦୀମାନେ ଭାରତ ଭିତରେ ପ୍ରବେଶ କରନ୍ତି। ତେବେ ଭାରତ ଭିତରେ ଆତଙ୍କବାଦୀମାନେ ପ୍ରବେଶ କରିଥିବା ସୂଚନା ପାଇଲା ପରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ୍। ଜମ୍ମୁ କାଶ୍ମୀରର ଉଧମପୁର କଥୁଆ ବର୍ଡର ପାଖ ବିଲାଲପୁରରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ଯବାନମାନେ। ଆଖି ଆଗକୁ ଆସିଲା ମାନେ ସଙ୍ଗେ ସଙ୍ଗେ ହେବ ଏନକାଉଣ୍ଟର।
हर वो चैलेंज जो दुश्मन की तरफ से तैयार किया गया, उसको नापाक करने के लिए हमारी टीम, हमारा जवान कांस्टेबल जो है मुस्तैदी से तैनात है ग्राउंड पर। और हम लोगों से भी अपील करते हैं, कहीं भी अगर आपको संदिग्ध एक्टिविटी वो देखते हैं, तुरंत पुलिस को फ़ोन करें ताकि ये इनको न्यूट्रलाइज किया जा सके।
ତେବେ ଜମ୍ମୁ କାଶ୍ମୀରରେ ପ୍ରତିଟି ରାସ୍ତା ଉପରେ ଚାଲିଛି ଜୋରଦାର ଅପରେସନ୍। ଗାଡ଼ିକୁ ଅଟକାଇ ତନ୍ନତନ୍ନ କରି ଯାଞ୍ଚ କରାଯାଉଛି। ଜମ୍ମୁ କାଶ୍ମୀର ପୋଲିସ ଏବଂ ଯବାନମାନେ ଏହି କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆତଙ୍କବାଦୀଙ୍କୁ ସାମ୍ନା କରିବା ପାଇଁ ଆକ୍ସନ ମୁଡ୍ରେ ରହିଛନ୍ତି ଯବାନମାନେ। ବାରମ୍ବାର ଯାତ୍ରୀଙ୍କ ଉପରେ ଆକ୍ରମଣ ହେଉଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୁଇନ୍ଦା ସୂଚନା ମିଳିଛି କି ଏବେ ଭାରତ ଭିତରେ 2 ଜଣ ଆତଙ୍କବାଦୀ ପ୍ରବେଶ କରିଛନ୍ତି। Bureau report, Argus digital.